76 ବର୍ଷର ବରକୁ 47 ବର୍ଷର କନ୍ୟା, ଏଭଳି ନିଆରା ପ୍ରେମ ବିବାହ ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ତଲାସିଂ ଗାଁରେ। ଗଞ୍ଜାମ ଜିଲ୍ଲା କୁଲାଡ଼ ଗାଁରେ ସୁରେଖା ସାହୁଙ୍କୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି 76 ବର୍ଷର ରାମଚନ୍ଦ୍ର ସାହୁ। 18 ବର୍ଷ ତଳେ ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ଦେହାନ୍ତ ହୋଇଥିଲା। ସ୍ତ୍ରୀଙ୍କ ପରଲୋକ ପରେ ରାମଚନ୍ଦ୍ର ଏକା ହୋଇଯାଇଥିଲେ। ଏଭଳି ସ୍ଥିତିରେ ଦ୍ୱିତୀୟ ବିବାହ କରିବାକୁ ମନସ୍ଥ କରିଥିଲେ ରାମଚନ୍ଦ୍ର। ତେବେ ଦ୍ୱିତୀୟ ବିବାହକୁ ପରିବାର ଲୋକେ ଏବଂ ଭାଇମାନେ ଏହାକୁ ବିରୋଧ କରିଥିଲେ। 8 ବର୍ଷ ତଳେ ରାମଚନ୍ଦ୍ର ସୁରେଖାଙ୍କୁ ଦେଖି ବିବାହ କରିବା ପାଇଁ ସ୍ଥିର କରିଥିଲେ, ହେଲେ ଭାଇମାନେ ଏହାକୁ ବାଧା ଦେଇଥିବା କୁହାଯାଉଛି। ତେବେ ରାମଚନ୍ଦ୍ର ସୁରେଖାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରୁଥିଲେ। ଧୀରେ ଧୀରେ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ପରସ୍ପରକୁ ଜୀବନସାଥୀ ଭାବେ ବାଛି ନେବାକୁ ଏମାନେ ସ୍ଥିର କରିଥିଲେ। ଗତ ଜୁଲାଇ 19 ତାରିଖରେ କୋର୍ଟରେ ଏମାନେ ବିବାହ କରିଥିଲେ। ପରେ ଗାଁ ମନ୍ଦିରରେ ପରସ୍ପରକୁ ମାଳ ପିନ୍ଧାଇ ରାମଚନ୍ଦ୍ର ସୁରେଖାଙ୍କ ମଥାରେ ସିନ୍ଦୁର ଦେଇଥିଲା। ଆଉ ଏବେ ନୂଆ ଜୀବନ ଆରମ୍ଭ କରିଛନ୍ତି ରାମଚନ୍ଦ୍ର ଆଉ ସୁରେଖା, ଯାହାକୁ ନେଇ ସେ ଅଞ୍ଚଳରେ ନିଶ୍ଚିତ ଭାବେ ଚର୍ଚ୍ଚା ରହିଛି। କାରଣ 76 ବର୍ଷର ବରକୁ 47 ବର୍ଷର କନ୍ୟା, ଏଭଳି ନିଆରା ପ୍ରେମ ବିବାହକୁ ନେଇ ଚର୍ଚ୍ଚା ବର୍ତ୍ତମାନ ଗଜପତି ଜିଲ୍ଲା ମୋହନା ବ୍ଲକ ତଲାସିଂ ଗାଁରେ। ଗଞ୍ଜାମ ଜିଲ୍ଲା କୁଲାଡ଼ ଗାଁର ସୁରେଖା ସାହୁକୁ ଜୀବନସାଥୀ ଭାବେ ବାଛି ନେଇଛନ୍ତି 76 ବର୍ଷର ରାମଚନ୍ଦ୍ର ସାହୁ। ଇଏ କିଛି ଫୁଟେଜ୍ ଆମେ ଆପଣଙ୍କୁ ଦେଖାଉଛୁ, ବିବାହ ବେଳର ଗୋଟେ ଫୁଟେଜ୍ ଆପଣ ଦେଖୁଛନ୍ତି ଏବଂ ଅନ୍ୟପଟେ ସୁରେଖା ଏବଂ ରାମଚନ୍ଦ୍ର ଗୋଟେ ପଟେ ବସିଥିବାର ଦୃଶ୍ୟ। 18 ବର୍ଷ ତଳେ ରାମଚନ୍ଦ୍ରଙ୍କ ସ୍ତ୍ରୀଙ୍କ ଦେହାନ୍ତ ହୋଇଥିଲା। ତାଙ୍କ ସ୍ତ୍ରୀଙ୍କ ପରଲୋକ ପରେ ରାମଚନ୍ଦ୍ର ଏକା ହୋଇଯାଇଥିଲେ ଏବଂ ଗୋଟେ ପଟେ ଆପଣ ଦେଖୁଛନ୍ତି ବିବାହ ବେଳର ଦୃଶ୍ୟ ଆପଣ ଦେଖୁଛନ୍ତି। ପ୍ରଥମେ କୋର୍ଟରେ ବିବାହ ହୋଇଥିଲା, ତାପରେ ମନ୍ଦିରରେ ବିବାହ କରାଯାଇଥିବା କଥା କୁହାଯାଉଛି। ଇଏ ହେଉଛି ବିବାହ ବେଳର କିଛି ଦୃଶ୍ୟ, ଆତ୍ମୀୟ ସ୍ୱଜନଙ୍କ ସହିତ, ପରିବାର ବର୍ଗଙ୍କ ସହିତ ଇଏ କିଛି ବିବାହ ବେଳର ଦୃଶ୍ୟ। ଏବଂ ଅନ୍ୟପଟେ ରାମଚନ୍ଦ୍ର ଏବଂ ସୁରେଖା ଖୁସିରେ କିଭଳି ଦାମ୍ପତ୍ୟ ଜୀବନ ବିତାଉଛନ୍ତି ତାର ଗୋଟେ ଝଲକ ଏଠି ଦେଖିବାକୁ ମିଳୁଛି। ତେବେ ପୁରା କାହାଣୀକୁ ଯଦି ଆମେ ନଜର ପକାଇବା, ତେବେ ରାମଚନ୍ଦ୍ରଙ୍କ 18 ବର୍ଷ ତଳେ ତାଙ୍କ ସ୍ତ୍ରୀଙ୍କର ଦେହାନ୍ତ ହେଇଥିଲା। ତେବେ ସ୍ତ୍ରୀଙ୍କ ପରଲୋକ ପରେ ରାମଚନ୍ଦ୍ର ଏକା ହୋଇଯାଇଥିଲେ। ଏଭଳି ସ୍ଥିତିରେ ଦ୍ୱିତୀୟ ବିବାହ କରିବାକୁ ମନସ୍ଥ କରିଥିଲେ ରାମଚନ୍ଦ୍ର, କିନ୍ତୁ ଦ୍ୱିତୀୟ ବିବାହକୁ ପରିବାର ଲୋକେ ଏବଂ ତାଙ୍କ ଭାଇମାନେ ବିରୋଧ କରିଥିଲେ। 8 ବର୍ଷ ତଳେ ରାମଚନ୍ଦ୍ର ସୁରେଖାଙ୍କୁ ଦେଖି ବିବାହ କରିବା ପାଇଁ ସ୍ଥିର କରିଥିଲେ, 8 ବର୍ଷ ତଳରେ କଥା। କିନ୍ତୁ ଭାଇମାନେ ଏ ଘଟଣାରେ ବାଧା ଦେଇଥିଲେ। ସେମାନେ ଚାହୁଁନଥିଲେ ଏଭଳି ଏକ ଘଟଣା ଘଟୁ, କାରଣ ସମାଜରେ ସେମାନେ ଭାବୁଥିଲେ କି ଏହା ଏକ ଟ୍ୟାବୁ, ତେଣୁ ସେମାନେ ବାଧା ଦେଉଥିଲେ। କିନ୍ତୁ ରାମଚନ୍ଦ୍ର ସୁରେଖାଙ୍କ ସହିତ ଫୋନ୍ରେ କଥାବାର୍ତ୍ତା କରୁଥିଲେ। ଉଭୟଙ୍କ ଭିତରେ କଥାବାର୍ତ୍ତା ଜାରି ରହିଥିଲା ଏବଂ ଶେଷରେ ସେମାନେ ନିଷ୍ପତ୍ତି ନେଇଥିଲେ ଯେ ଆମେ ପରସ୍ପରକୁ ବିବାହ କରିବା ଏବଂ ବାକି ତକ ଜୀବନ ଶାନ୍ତିରେ ବିତେଇବା। ଏମିତି କିଛି ନିଷ୍ପତ୍ତି ନେଇଥିଲେ ସେମାନେ। ଧୀରେ ଧୀରେ ସମ୍ପର୍କ ନିବିଡ଼ ହୋଇଥିଲା। ପରେ ପରସ୍ପରକୁ ସେମାନେ ଜୀବନସାଥୀ ଭାବେ ବାଛି ନେବାକୁ ସ୍ଥିର କରିଥିଲେ। ଆଉ ଜୁଲାଇ 19 ତାରିଖ ଥିଲା ସେ ଡେଟ୍, ଯେତେବେଳେ କି କୋର୍ଟରେ ଏମାନେ ବିବାହ କରିଥିଲେ। ଜୁଲାଇ 19 ତାରିଖ ଦିନ ଉଭୟ ସହମତିରେ କୋର୍ଟରେ ଯାଇ ବିବାହ କଲେ। ପରେ ଇଏ ହେଉଛି କୋର୍ଟରେ ମ୍ୟାରେଜ୍ର ଯେଉଁ ଆଫିଡେଭିଟ୍ ଆପଣ ଦେଖୁଛନ୍ତି, କୋର୍ଟ ମ୍ୟାରେଜ୍ର ଇଏ ପେପର୍ସ ଆପଣ ଦେଖୁଛନ୍ତି ଗୋଟେ ସାଇଡ଼୍ରେ ଏବଂ ଅନ୍ୟପଟେ ମନ୍ଦିରରେ ବିବାହ ବେଳର ଫଟୋ, ଦୁଇଟି ଯାକ ଆପଣଙ୍କ ସାମ୍ନାରେ। କୋର୍ଟରେ ଏମାନେ ବିବାହ କରିଥିଲେ ଜୁଲାଇ 19 ତାରିଖରେ। ପରେ ଗାଁ ମନ୍ଦିରରେ ପରସ୍ପରକୁ ମାଳ ପିନ୍ଧାଇ ରାମଚନ୍ଦ୍ର ସୁରେଖାଙ୍କ ମଥାରେ ସିନ୍ଦୁର ଦେଇଥିଲେ। ଏବେ ଏକ ନୂଆ ଜୀବନ ଆରମ୍ଭ କରିଛନ୍ତି ରାମଚନ୍ଦ୍ର ଆଉ ସୁରେଖା, ଯାହାକୁ ନେଇ ନିଶ୍ଚିତ ଭାବେ ସେଠି ଚର୍ଚ୍ଚାର ବିଷୟ ରହିଛି। ସମସ୍ତଙ୍କ ମନରେ ଉତ୍କଣ୍ଠା ରହିଛି କିଭଳି ବିବାହ ସମ୍ଭବ ହୋଇପାରିଲା, କେମିତି ଏମାନେ କଥା ହେଲେ, କିଭଳି ଯେତେବେଳେ ଭାଇମାନେ ବିରୋଧ କରୁଥିଲେ ସେ ବିରୋଧକୁ ଏମାନେ ସାମ୍ନା କରିଥିଲେ ଏବଂ କେବଳ ଭାଇ ନୁହେଁ, ବହୁତ ଜଣ ବିରୋଧ କରିଥିବେ। ଏ ଘଟଣା ଯେତିକି ସାମ୍ନାକୁ ଆସିଛି ତାହାକୁ କେମିତି ଏମାନେ ସାମ୍ନା କରିଥିଲେ ଏବଂ ଶେଷରେ 76 ବର୍ଷର ବରକୁ 47 ବର୍ଷର କନ୍ୟା ଏବଂ ଏଭଳି ଏକ ନିଆରା ପ୍ରେମ ବିବାହ ସମ୍ଭବ ହୋଇପାରିଲା। ଗଜପତି ଜିଲ୍ଲା ମୋହନା ବ୍ଲକ ତଲାସିଂ ଗାଁରେ ଏ ଦୃଶ୍ୟ ସାମ୍ନାକୁ ଆସିଛି। ଯେଉଁ କନ୍ୟା ହେଉଛନ୍ତି ଗଞ୍ଜାମ ଜିଲ୍ଲା କୁଲାଡ଼ ଗାଁର ସୁରେଖା ଏବଂ ତାଙ୍କୁ ଯେ ବିବାହ କରିଛନ୍ତି 76 ବର୍ଷର ରାମଚନ୍ଦ୍ର ସାହୁ। ତେବେ ଆମ ସହିତ ସିଧାସଳଖ ଯୋଡ଼ି ସାରିଛନ୍ତି ରାମଚନ୍ଦ୍ର ଏବଂ ସୁରେଖା। ଆପଣମାନଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି ନ୍ୟୁଜ୍ 7 ପରିବାର ତରଫରୁ। ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ପ୍ରଥମେ ଜାଣିବାକୁ ଚାହିଁବି, ଏମିତି ହଠାତ୍ ଏକ ନିଷ୍ପତ୍ତି କାହିଁକି ନେଲେ ରାମଚନ୍ଦ୍ର ବାବୁ?
ହଁ ସାର୍, ଶୁଭିଲା ନା?
କଥା ଜୋରି କୁହନ୍ତୁ।
ଆଜ୍ଞା।
ରାମଚନ୍ଦ୍ର ବାବୁ, ଶୁଣିପାରୁଛନ୍ତି?
କଟିଯାଉଛି ଆଉ। ହଁ, ଶୁଣିପାରୁଛି ଆଜ୍ଞା।
ରାମଚନ୍ଦ୍ର ବାବୁ, ଶୁଣିପାରୁଛନ୍ତି ଆପଣ?
ହଁ, ଶୁଣିପାରୁଛି ଆଜ୍ଞା।
ଆଚ୍ଛା, ଏମିତି ଏକ ଡିସିସନ୍ ହଠାତ୍ ଆପଣ ନେଲେ, ଏଭଳି ଏକ ନିଷ୍ପତ୍ତି କାହିଁକି ନେଲେ ଆପଣ ହଠାତ୍?
ହଠାତ୍ କାରଣ ଆଜ୍ଞା, ମୁଁ ଏକଲା ରହିବା ଯୋଗୁଁ ଆମ ସ୍ତ୍ରୀ ମରିଯାଇଛି 18-19 ବର୍ଷ ହେଲାଣି।
ଆଉ ସେଇ ସକାଶେ ଆରେ ତାପ ରହୁନି, ଆଉ ରହୁନି।
ତେବେ ଯେମିତି ରାମଚନ୍ଦ୍ର ବାବୁ କହୁଥିଲେ, ବୋଧେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। 18 ବର୍ଷ, 18-19 ବର୍ଷ ତଳେ ଯେମିତି ସେ କହୁଛନ୍ତି, ତାଙ୍କ ସ୍ତ୍ରୀଙ୍କ ଦେହାନ୍ତ ହେଇଗଲା ଏବଂ ତାପରେ ତାଙ୍କ ଦେଖାଶୁଣା କରିବା ପାଇଁ ବୋଧହୁଏ କେହି ନଥିଲେ ପାଖରେ ଏବଂ ଅନେକ ସମସ୍ୟାର ସେ ସମ୍ମୁଖୀନ ହେଲେ, ଅସୁସ୍ଥ ରହିଲେ। ଏସବୁ ଭିତରେ ସେ ଡିସିସନ୍ ନେଇଥିଲେ କି ନାଇଁ, ମୁଁ ପୁଣି ଥରେ ବିବାହ କରିବି। ଏବଂ ଯେହେତୁ 18-19 ବର୍ଷ ତଳେ ତାଙ୍କ ପତ୍ନୀଙ୍କର ଦେହାନ୍ତ ହେଇସାରିଥିଲା, ତାପରେ ରାମଚନ୍ଦ୍ର ଏକାକୀ ହେଇଯାଇଥିଲେ। ଏଭଳି ସ୍ଥିତିରେ ଦ୍ୱିତୀୟ ବିବାହ କରିବାକୁ ସେ ମନସ୍ଥ କରିଥିଲେ, କିନ୍ତୁ ପରିବାର ଲୋକେ, ଭାଇମାନେ ତାଙ୍କୁ ବିରୋଧ କରିଥିଲେ। ଏଭଳି ଘଟଣାକୁ ନେଇ ବିରୋଧ କରିଥିଲେ ସେମାନେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଅସୁସ୍ଥ ରହିଲେ, ଅସୁସ୍ଥ ରହିବା ପରେ ତାଙ୍କ ଦେଖାଶୁଣା କରିବା ପାଇଁ ତାଙ୍କ ପାଖରେ କେହି ନଥିଲେ ଯାହା କୁହାଯାଉଛି। ତ ସେଭଳି ସ୍ଥିତିରେ ପୁଣି ଥରେ ସେ 8 ବର୍ଷ ତଳେ ରାମଚନ୍ଦ୍ର ସୁରେଖାଙ୍କୁ ଦେଖି ବିବାହ କରିବା ପାଇଁ ସ୍ଥିର କରିଥିଲେ, କିନ୍ତୁ କୌଣସି କାରଣବଶତଃ ତା ସମ୍ଭବ ହୋଇପାରିନଥିଲା। ସେତେବେଳେ ଭାଇମାନେ ବାଧା ଦେଇଥିଲେ, ସମସ୍ତେ ମନା କରିଥିଲେ। କିନ୍ତୁ ତାପରେ ରାମଚନ୍ଦ୍ର ସୁରେଖାଙ୍କ ସହିତ ଫୋନ୍ରେ ମାନେ କଥାବାର୍ତ୍ତା କରୁଥିଲେ। ଧୀରେ ଧୀରେ ସମ୍ପର୍କ ନିବିଡ଼ ହୋଇଥିଲା, ପରସ୍ପରକୁ ଭଲ ପାଉଥିଲେ। କିନ୍ତୁ ପରେ ପରସ୍ପର ଜୀବନସାଥୀ ଭାବେ ବାଛିବା ପାଇଁ ସ୍ଥିର କଲେ। ଜୁଲାଇ 19 ତାରିଖ ଥିଲା ସେ ଡେଟ୍, ଯେତେବେଳେ କି କୋର୍ଟରେ ସେମାନେ ମ୍ୟାରେଜ୍ କଲେ, କୋର୍ଟରେ ବିବାହ କଲେ। କୋର୍ଟରେ ବାବୁଲା ସେଠୀ ଆମ ମୋହନା ପ୍ରତିନିଧି ଆମ ସହିତ ଫୋନ୍ରେ ଯୋଡ଼ି ହେଲେ। ବାବୁଲା, ନିଶ୍ଚିତ ଭାବେ ଏ ଯେଉଁ ଚିତ୍ର ସାମ୍ନାକୁ ଆସିଛି, 76 ବର୍ଷର ବରକୁ 47 ବର୍ଷର କନ୍ୟା, ଅଞ୍ଚଳରେ ତ ନିଶ୍ଚିତ ଭାବେ ଚର୍ଚ୍ଚା, କିନ୍ତୁ ରାମଚନ୍ଦ୍ର ବାବୁଙ୍କ କ'ଣ କହିବା କଥା ଏଥିରେ?
ନିଶ୍ଚିତ ଭାବରେ ସୂର୍ଯ୍ୟ, ଯେହେତୁ ରାମଚନ୍ଦ୍ର ବାବୁ ଯାହା କହୁଛନ୍ତି ଯେ ଗତ ପ୍ରାୟ 20 ବର୍ଷ ତଳେ ତାଙ୍କର ଧର୍ମପତ୍ନୀଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ସେ ଏକାକୀ ରହନ୍ତି ତଲାସିଂ ଗାଁରେ, ଯେହେତୁ ନିଜ ଘର ତାଙ୍କର ଆଡ଼ପଡ଼ା, ଗଞ୍ଜାମ ଜିଲ୍ଲା। ତେବେ ଗତ 50 ବର୍ଷ ହେଲା ତଲାସିଂ ଗାଁରେ ରହିବା ସହିତ ତାଙ୍କର ପତ୍ନୀଙ୍କର ମଧ୍ୟ 20 ବର୍ଷ ମୃତ୍ୟୁ ଘଟିଲା। ତା ସହିତ ଯୋଉ ଦୁଇ ଜଣ ଝିଅ ମଧ୍ୟ ତାଙ୍କର ଥିଲେ, ଦୁଇ ଜଣ ଝିଅ ମଧ୍ୟ ଅନ୍ୟତ୍ର ବାହା ହେଇସାରିଛନ୍ତି। ଯେହେତୁ ଜଣେ ରହୁଥିଲେ ରାମଚନ୍ଦ୍ର ଦୀର୍ଘ 20 ବର୍ଷ ହେଲାଣି ଏକାକୀ ରହୁଥିଲେ, ପରିଣତ ବୟସ ହେଲାଣି, ସେ ନିଜେ ରୋଷେଇ କରିବା ମଧ୍ୟ ସମସ୍ୟା ସୃଷ୍ଟି ହଉଥିଲା, ତା ସହିତ ଖାଇବା ପିଇବା ଠାରୁ ଆରମ୍ଭ କରି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହଉଥିଲେ। ଏହାପରେ ସେ ନିଜେ ମନସ୍ଥ କରିଥିଲେ, ଯେହେତୁ ଗତ 10 ବର୍ଷ ତଳେ ସୁରେଖା ସାହୁ ନାମକ ଜଣେ ଯିଏକି ମହିଳା ଅଛନ୍ତି ଭଞ୍ଜନଗର, ଗଞ୍ଜାମ ଜିଲ୍ଲା ଭଞ୍ଜନଗର କୁଲାଡ଼ଗାର, ତାଙ୍କ ସହିତ 10 ବର୍ଷ ତଳେ ତାଙ୍କର ଦେଖା ହେଇଥିଲା ଗୋଟେ ବିବାହ ଉତ୍ସବରେ। ଉଭୟ ଉଭୟଙ୍କୁ ମନୋନୀତ କରିଥିଲେ ଯେ ନିଜେ ଜୀବନ ସାଥୀ ହେବା ପାଇଁ ମଧ୍ୟ ନିଷ୍ପତ୍ତି ନେଇ ସାରିଥିଲେ। କିନ୍ତୁ ପାରିବାରିକ ବାଧକ ରହିଥିଲା, ଯାହାକି ପରିଣତ ବୟସରେ ବିବାହ କରିବା ପାଇଁ ପରିବାର ଲୋକେ ତାଙ୍କର ଯାହା ଇଚ୍ଛା ପ୍ରକାଶ କରୁନଥିଲେ, ତେଣୁ ତାଙ୍କର ବିବାହ ବିଳମ୍ବ ହେଇଥିଲା, ଯାହା ରାମଚନ୍ଦ୍ର କହୁଛନ୍ତି। କିନ୍ତୁ ସେ ଯେତେବେଳେ ଗତ 19 ତାରିଖ ଦିନ ଯେତେବେଳେ ସେ ଯାଇଥିଲେ ଭଞ୍ଜନଗର କୁଲାଡ଼ ଗାଁକୁ, ସେଇଠି ତାଙ୍କ ଘରେ ସମସ୍ତଙ୍କର ଇଚ୍ଛା ଅନୁସାରେ, ଉଭୟଙ୍କର ଇଚ୍ଛା ଅନୁସାରେ, ପରିବାର ଲୋକଙ୍କର ଇଚ୍ଛା ଅନୁସାରେ ପ୍ରଥମେ ଭଞ୍ଜନଗର କୋର୍ଟରେ ବିବାହ ହେଇଥିଲା। ଏହାପରେ ଫେରିଥିଲେ ତଲାସିଂ ଗାଁକୁ ଉଭୟ ରାମଚନ୍ଦ୍ର ଏବଂ ସୁରେଖା। ତଲାସିଂ ଗାଁରେ ଥିବା ଗଣେଶ ମନ୍ଦିରରେ ଗ୍ରାମବାସୀଙ୍କ ଉପସ୍ଥିତିରେ ମଧ୍ୟ ବିବାହ ସମ୍ପନ୍ନ ହେଇଥିଲା। ବର୍ତ୍ତମାନ ରାମଚନ୍ଦ୍ର ଯାହା କହିବା କଥା ହେଲା, ଗତ 19 ତାରିଖରୁ ଯୋଉ ଦିନ ଠାରୁ ସୁରେଖାଙ୍କୁ ସେ ବିବାହ କରିଛନ୍ତି, ଏହା ପରଠାରୁ ତାଙ୍କର ଖୁସିର ଯୋଉ ପାରିବାରିକ ସମ୍ପର୍କ ସ୍ୱାମୀ ସ୍ତ୍ରୀଙ୍କ ଭଳି ଏତେ ସୁନ୍ଦର ଭାବରେ ଖୁସିରେ ରହୁଛନ୍ତି। ସୁରେଖା ମଧ୍ୟ ତାଙ୍କର ସେବା କରିବାରେ କୌଣସି ଅବହେଳା କରୁନଥିବା ଯାହା ରାମଚନ୍ଦ୍ର କହୁଛନ୍ତି। ସୂର୍ଯ୍ୟ,
ନିଶ୍ଚୟ। ତେବେ ପରିବାର ଲୋକେ ତ ବାଧା ଦେବା ସ୍ୱାଭାବିକ, ତାଙ୍କ ଭାଇମାନେ ମଧ୍ୟ ବାଧା ଦେଉଥିଲେ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ, ଯେହେତୁ ରାମଚନ୍ଦ୍ରଙ୍କର ଯେହେତୁ ତାଙ୍କର ଚାରି ଭାଇ ଅଛନ୍ତି, ଚାରି ଭାଇଙ୍କ ଭିତରେ ନିଶ୍ଚିତ ଭାବରେ ପାରିବାରିକ ସମସ୍ୟା କିଛି ରହିଥିଲା ପୂର୍ବରୁ। ତା ସହିତ ଭାଇମାନଙ୍କ ମଧ୍ୟରେ ମଧ୍ୟ କିଛି ସମସ୍ୟା ରହିଥିଲା, ଯେହେତୁ ଜମି ବାଡିକୁ କେନ୍ଦ୍ର କରିକି, ଘର ଧନ ସମ୍ପତ୍ତିକୁ କେନ୍ଦ୍ର କରିକି ତାଙ୍କ ପାରିବାରିକ ସମସ୍ୟା ରହିଥିଲା। ତା ସହିତ ଯେହେତୁ ରାମଚନ୍ଦ୍ର ଏକାକୀ ରହୁଛନ୍ତି, ତାଙ୍କର ଗତ କିଛି ମାସ ତଳେ ମଧ୍ୟ ସେ ଗୋଟେ ଦେହ ଅସୁସ୍ଥ ଭାବରେ ପଡିଥିଲେ ତଲାସିଂ ଗାଁରେ। ତାଙ୍କର ଦେଖାଶୁଣା କରିବା ପାଇଁ ମଧ୍ୟ ତାଙ୍କର ପରିବାର ପକ୍ଷରୁ କେହି ଆସିନଥିବା ଯାହା ରାମଚନ୍ଦ୍ର କହୁଛନ୍ତି। ନିଶ୍ଚିତ ଭାବରେ ଏହା ପରେ ତାଙ୍କ ମନକୁ ଗୋଟେ ଆସିଲା ଯେ ନିଶ୍ଚିତ ଭାବରେ ତାଙ୍କର ଜଣେ ଜୀବନ ସାଥୀର ଆବଶ୍ୟକତା ରହିଛି, ଯେହେତୁ ପରିଣତ ବୟସରେ ତାଙ୍କର ଶେଷ ଅବସ୍ଥାରେ ତାଙ୍କୁ ସେବା କରିବା ପାଇଁ କେହି ନାହାନ୍ତି, ଯାହାକି ତଲାସିଂ ଗାଁର ମଧ୍ୟ ପଡୋଶୀ ଲୋକମାନେ ତାଙ୍କୁ କିଛି ସାହାଯ୍ୟ କରୁଥିଲେ, କିନ୍ତୁ ତାଙ୍କର ନିଶ୍ଚିତ ଭାବେ ସାଥିରେ ଜଣେ ରହିବାର ଆବଶ୍ୟକତା ଥିଲା। ତେଣୁ ନିଷ୍ପତ୍ତି ନେଲେ ଯେ ସୁରେଖା ହିଁ ଉପଯୁକ୍ତ, ଯିଏକି ଗତ 10 ବର୍ଷ ହେଲା ତାଙ୍କର ସ୍ନେହ ସମ୍ପର୍କ ତାଙ୍କର ରହି ଆସିଥିଲା। ତେଣୁ ସୁରେଖାକୁ ନିଷ୍ପତ୍ତି ନେଇଥିଲେ ଯେ ନିଶ୍ଚିତ ଭାବରେ ତାଙ୍କୁ ବିବାହ କରିବେ ରାମଚନ୍ଦ୍ର।
ନିଶ୍ଚିତ ଭାବେ। ତେବେ ଏଠି ଆଉ ଗୋଟେ କଥା ଆସୁଛି, ସେମାନଙ୍କ ପିଲାମାନେ ମଧ୍ୟ ବାଧା ଦେଇଥିବା ବି କଥା ସାମ୍ନାକୁ ଆସୁଛି। କିନ୍ତୁ ଏଠି ଆମେ ଚିତ୍ର ଦେଖୁଛନ୍ତି, ଏଠି କିଛି ଲୋକ ଅଛନ୍ତି ଯେଉଁମାନେ ତାଙ୍କ ବିବାହରେ ସାମିଲ ହେଇଛନ୍ତି, ଖୁସିର ସହିତ ସେମାନେ ସାମିଲ ହେଇଛନ୍ତି। ସେମାନେ କିଏ, ଏନେଇ କିଛି ସ୍ପଷ୍ଟ ଚିତ୍ର ଅଛି କି?
ନିଶ୍ଚିତ ଭାବରେ, ଯେହେତୁ ଯୋଉ ବିବାହ ଉତ୍ସବ ସାମିଲ ଏଇଟା ସୁରେଖାଙ୍କ ପରିବାର ଲୋକ ରହିଥିଲେ। ରାମଚନ୍ଦ୍ରଙ୍କର ପରିବାର ଲୋକ ମଧ୍ୟ କେହି ସେଥିରେ ସହଯୋଗ କରିନଥିଲେ, ଯାହା ରାମଚନ୍ଦ୍ର କହୁଛନ୍ତି। କିନ୍ତୁ ସୁରେଖାଙ୍କ ପରିବାର ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ସହିତ ସମସ୍ତେ ଖୁସି ମନରେ ମଧ୍ୟ, ଯେହେତୁ ରାମଚନ୍ଦ୍ରଙ୍କର ତାଙ୍କର ସମସ୍ୟାକୁ ଦୃଷ୍ଟିରେ ରଖିକି ସେ ସବୁ ପ୍ରକାର ସୁବିଧା ଯୋଗାଇବା ପାଇଁ ମଧ୍ୟ ଯାହା କହିଥିଲେ। ତେଣୁ ନିଶ୍ଚିତ ଭାବରେ ଏଇଟାକୁ ନେଇକି ଗୋଟେ ପ୍ରକାର ସମସ୍ୟା ସୃଷ୍ଟି ହେଇଥିଲା। ଯେହେତୁ ନିଶ୍ଚିତ ଭାବେ ଗତ 7-8 ବର୍ଷ ହେଲା ଯୋଉ ସମସ୍ୟାଟା ସୃଷ୍ଟି ହଉଥିଲା ବିବାହ କରିବା ପାଇଁ, କିନ୍ତୁ ରାମ ଯେତେ ବାଧାବିଘ୍ନ ଜୀବନସାଥୀ କରିବେ ବୋଲି ତାଙ୍କ ମଙ୍ଗଳ ଥିଲା, ସେ ତାକୁ ପୂରଣ କରିଛନ୍ତି।
ଆଚ୍ଛା, ସୁରେଖାଙ୍କ ପରିବାରରେ କିଏ କିଏ ଅଛନ୍ତି?
ବର୍ତ୍ତମାନ ତ ତଲାସିଂ ଗାଁରେ ସୁରେଖାଙ୍କ ପରିବାର କେହି ନାହାନ୍ତି, ଯାହା ଭଞ୍ଜନଗର କୁଲାଡ଼ ଗାଁରେ ଅଛନ୍ତି। ନିଶ୍ଚିତ ଭାବରେ ତାଙ୍କ ପରିବାର ସମସ୍ତେ ଅଛନ୍ତି। ଯାହା ସୁରେଖାଙ୍କର ଆମେ ପ୍ରତିକ୍ରିୟା ନଉଥିଲୁ, ସୁରେଖା ବି କହୁଥିଲେ ତାଙ୍କ ଭାଇମାନଙ୍କର ସହଯୋଗରେ ହିଁ ବିବାହ ସମ୍ପନ୍ନ ହେଇଛି, ତାଙ୍କ ପରିବାର ବହୁତ ଖୁସିରେ ଥିବା ଯାହା କହୁଛନ୍ତି ସୁରେଖା।
ନିଶ୍ଚୟ। ତେବେ ବାବୁଲ, ଆମେ କହିପାରିବା ଯେ ଏଠି ନିଶ୍ଚିତ ଭାବେ ମାନେ ପ୍ରମାଣିତ କରିଛନ୍ତି ଯେ ଜୀବନସାଥୀ ବାଛିବା ପାଇଁ ବୟସ ଏକ ବାଧକ ନୁହେଁ ଏବଂ ଆବଶ୍ୟକତା ଏଠି ଆବଶ୍ୟକତା କହିପାରିବା ଆମେ।
ନିଶ୍ଚିତ ଭାବରେ, ଯେହେତୁ ବୟସ ତ ତାଙ୍କ ପାଇଁ କିଛି ଫିକା ପଡି, ଯେହେତୁ ଭଲ ପାଇବା ସ୍ନେହ ସମ୍ପର୍କ ଆଗରେ ବୟସ ଫିକା ପଡିଯାଇଛି। କାରଣ ସୁରେଖାଙ୍କର ଯୋଉ ହସ ହସ ମୁହଁ, ତାଙ୍କର ଯୋଉ କଥାବାର୍ତ୍ତା, ଆମେ ଯେତେବେଳେ ତାଙ୍କର ପ୍ରତିକ୍ରିୟା ନେଇଥିଲୁ ଯେ ଆପଣ ଜଣେ ପରିଣତ ବୟସର ବ୍ୟକ୍ତିଙ୍କୁ ଆପଣ ବିବାହ କରିଛନ୍ତି, ଜୀବନସାଥୀ ବାଛି ନେଇଛନ୍ତି, ଆପଣ କିଭଳି ଭାବରେ ଅନୁଭବ କରୁଛନ୍ତି, ଖୁସି ମନରେ କହିଥିଲେ ଯେ ନିଶ୍ଚିତ ଭାବରେ ମୁଁ ସେବା ମନୋବୃତ୍ତି ନେଇ ଆସିଛି। ଯେହେତୁ ଜଣେ ପରିଣତ ବୟସ ବ୍ୟକ୍ତି ହେଲେ ମଧ୍ୟ ତାଙ୍କର ସ୍ନେହ 10 ବର୍ଷ ହେଲା ମୁଁ ପାଇଛି, ତେଣୁ ତାଙ୍କ ସ୍ନେହକୁ ମୁଁ ନିଶ୍ଚିତ ତାଙ୍କର ସାକାର କରିବି ଆଉ ତାଙ୍କ ଜୀବନ ଶେଷ ଜୀବନ ପର୍ଯ୍ୟନ୍ତ ମୁଁ ତାଙ୍କର ସେବା କରିବି ଆଉ ଜୀବନ ସାଥୀ ହିଁ ଆମେ ରହିବୁ, ଯାହା ସୁରେଖା କହୁଛନ୍ତି। ସୂର୍ଯ୍ୟ,
ନିଶ୍ଚୟ ବହୁତ ବହୁତ ଧନ୍ୟବାଦ ବାବୁଲା ଆପଣଙ୍କ ସବୁ ସୂଚନା ପାଇଁ। ଥିଲେ ବାବୁଲା ସେଠି ମୋହନା ପ୍ରତିନିଧି, ଯେ ଆମ ସହିତ ଆଲୋଚନା କରୁଥିଲେ। 76 ବର୍ଷର ରାମଚନ୍ଦ୍ର ଯେ ବିବାହ କରିଛନ୍ତି ଏବଂ ନୂଆ ଜୀବନ ସେ ଆରମ୍ଭ କରିଛନ୍ତି, ଯାହାକୁ ନେଇ ରାମଚନ୍ଦ୍ରକୁ ମଧ୍ୟ ଅନେକ ବାଧାବିଘ୍ନ ସାମ୍ନା କରିବାକୁ ପଡ଼ିଥିଲା, ତଥାପି ସକ୍ସେସ୍ ହେଇଛନ୍ତି ସେମାନେ, ରାମଚନ୍ଦ୍ର ଏବଂ ସୁରେଖା। ତେଣୁ ଆଶା କରିବା ସେମାନଙ୍କ ବୈବାହିକ ଜୀବନ ସୁଖମୟ ହେଉ।